ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯୁକ୍ତ 3 ଓ ପିଜି କ୍ଲାସ୍ ଖୋଲିବାକୁ ନେଇ ଏକ ନୂତନ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ସୂଚନାକୁ। ଆଜିଠୁ ୟୁଜି ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଠପଢ଼ା। ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବୁଧବାରଠାରୁ ଆରମ୍ଭ ହେବ ବା ଆଜିଠାରୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, 2020ରୁ 21 ଶିକ୍ଷାବର୍ଷର 3 ବର୍ଷିଆ ୟୁଜି ପାଠ୍ୟକ୍ରମର ତୃତୀୟ ସେମିଷ୍ଟାର ଓ 4 ବର୍ଷିଆ ପିଜି ପାଠ୍ୟକ୍ରମର ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏକାଥରେ ଆରମ୍ଭ ହୋଇ ଏପ୍ରିଲ 17 ପର୍ଯ୍ୟନ୍ତ ଜାରି ରହିବ। ତ ଏପ୍ରିଲ 19ରୁ 30 ମଧ୍ୟରେ ପରୀକ୍ଷା ହେବା ସହ ମେ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ତ ବାର୍ଷିକ ପରୀକ୍ଷା ବାସ୍ତବରେ 2020ର 21 ଶିକ୍ଷାବର୍ଷ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ବର୍ଷ ପାଠପଢ଼ା ମଧ୍ୟ ବୁଧବାରରୁ ଆରମ୍ଭ ହୋଇ ଅଗଷ୍ଟ 14 ପର୍ଯ୍ୟନ୍ତ ଚାଲିବ। ତ ଅଗଷ୍ଟ 16ରୁ ସେପ୍ଟେମ୍ବର 15 ମଧ୍ୟରେ ପରୀକ୍ଷା ହେବା ସହ ଅକ୍ଟୋବର 16ରେ ପରୀକ୍ଷା ଫଳ ବାହାରିବ। ତ 2020ରୁ 21 ଶିକ୍ଷାବର୍ଷର ପିଜି ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତାକାଲିଠୁ ଜୁନ୍ 5 ଯାଏ ଚାଲିବ। ତ ଜୁନ୍ 7ରୁ 19 ମଧ୍ୟରେ ପରୀକ୍ଷା ଏବଂ ଜୁଲାଇ 20ରେ ଫଳ ପ୍ରକାଶ ପାଇବ। ତ ଦେଖନ୍ତୁ, କ୍ଲାସରୁମ୍ ପାଠପଢ଼ା ନିୟମିତ ଭାବେ ଚାଲିବ। ଶ୍ରେଣୀଗୃହ ପାଠପଢ଼ାରେ ରେକର୍ଡ଼ିଂ କରାଯାଇ ରଖାଯିବ। ତ ଫଳରେ କ୍ଲାସରୁମ୍ରେ ଅନୁପସ୍ଥିତ ରହୁଥିବା ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ପଢ଼ିପାରିବେ। ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ କୋଭିଡ଼-19 ଗାଇଡ଼ଲାଇନକୁ ପାଳନ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରବିବାର ସରସ୍ୱତୀ ପୂଜା, ହୋଲି, ଉତ୍କଳ ଦିବସ, ରଥଯାତ୍ରା, ମହରମ, ଗଣେଶ ପୂଜା, ନୂଆଖାଇ, ଗାନ୍ଧୀ ଜୟନ୍ତୀ, ଦୁର୍ଗା ପୂଜା, ମହାସପ୍ତମୀରୁ ବିଜୟା ଦଶମୀ, ଦୀପାବଳି ଓ ଖ୍ରୀଷ୍ଟମାସରେ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘରୋଇ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମଧ୍ୟ ଏହି ନିୟମକୁ ପାଳନ କରିପାରନ୍ତି। ତ ଏହି ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ।